ଅଷ୍ଟମୀ ସ୍ପେଶାଲ ପିଠା ଏଇଟା, ଆଳୁ ମଟର। ହାଏ, ଜୟ ଜଗନ୍ନାଥ, ସୁପ୍ରଭାତ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ହ୍ୟାପି ପ୍ରଥମାଷ୍ଟମୀ। ଆଉ ଆପଣ ସବୁ ପିଠାପଣା କରିସାରିଲେଣି? ମୋର ଟିକେ ଆଜି ଲେଟ୍ ହେଇଯାଇଛି। ଆଉ ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିକି ଆସିଲି, 10ଟା 10:30 ପାଖାପାଖି ହେଇଗଲାଣି। ଆଉ ସବୁ ବନେଇକି ରଖିଛି, ଖାଲି ପିଠାଟା ବନେଇବି। ଆଉ ଏଣ୍ଡୁରି ପିଠା ବନେଇବି, କିନ୍ତୁ ହଳଦୀ ପତ୍ର ନୁହେଁ। ହଳଦୀ ପତ୍ର ଦେଲେ ମୋତେ ତ ଭଲ ଲାଗେନି ତା ସ୍ମେଲ୍, ଆଉ ପୁଅକୁ ବି ଭଲ ଲାଗେନି, ସେ ଖାଇବନି, ମୁଁ ବି ଖାଇବିନି। ସେଥିପାଇଁ କଦଳୀ ପତ୍ରରେ ବନେଇଦେବି। ଆଉ ଇଡ଼ଲି ବନେଇଦେବି, ଆଳୁ ମଟର ତରକାରୀ, ଆଉ କ'ଣ ମିଠା ପିଠା ପୁଅ ଖାଇଦେବ, ମୁଁ ବି ଖାଇଦେବି। ଆଉ ଅଷ୍ଟମୀ, ପ୍ରଥମାଷ୍ଟମୀ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆପଣ ପିଲାମାନଙ୍କର କ'ଣ ଲୁଗାପଟା କରିଛନ୍ତି? ଆମ ପୁଅର ତ ହେଇନାହିଁ, ଆଉ ତାର ହେଇନି, ତା ମାମୁଁ ଘର ଆସିନାହାନ୍ତି, ଆଉ ତା ବାବା ନାହାନ୍ତି। ଆଉ ତାକୁ କହିଥିଲେ ଯାଇ କିଣିକି ଆଣିବା ପାଇଁ, ଇଏ ଗଲାନି। ଆଉ ଦେଖିବା ଆସିଲେ କ'ଣ କିଣିଦେବେ। ଆଉ ଘରେ ଅଛି ଯାହା ପିନ୍ଧିଦେବ ସିଏ। ଆଉ ସେ କହିଲା ତାର ଅଝଟ ଫଝଟ କିଛି ନୁହେଁ, ସେମିତି ସେ ପିନ୍ଧିଦେବ। ତା ପାଇଁ ପିଠା ବନେଇ ଦେଉଛି, ମଟର ତରକାରୀ ଅଛି, ଖାଇଦେବ। ଚାଲନ୍ତୁ ବନେଇବା ଏଣ୍ଡୁରି ପିଠା କଦଳୀ ପତ୍ରରେ। ଇଡ଼ଲି ଛାଞ୍ଚରେ ସବୁ ପାଣି ଗରମ କରିଦେଇଛି। କରିଦେଇକି ଆଗେ ମୁଁ ଏଣ୍ଡୁରିଟା ବନେଇଦେବି, ତାପରେ ଇଡ଼ଲି ବନେଇବି। ଏମିତି ଗରମ ହେଉଥାଉ, ବନେଇଦେବା। ଏଠି ଆଣ ବନେଇଛି, ଏଥିରେ ଲୁଣ ସବୁ ଦେଇଦେବୁ। ବାପରେ, ହାତଟା ପଶି କ'ଣ ବାହାରୁଛି ଲୁଣ। ଖାଇବା ସୋଡ଼ା ଦେଇଦେଲି, ଆଉ ଚିନି ଦେବା। ଚିନି ନଦେଲେ ପିଠାଟା ଫିକା ଫିକା ଲାଗିବ। ଦେଖି ଭଲ ଭାବରେ ଗୋଳେଇ ନେବା। ପୁରା ମୋଟା ମୋଟା ପିଠା ମୁଁ କରିଛି, କାରଣ ଏଣ୍ଡୁରି ବନେଇବି, ତାପରେ ଟିକେ ପାଣି ଦେଇଦେଇକି ଇଡ଼ଲି ବନେଇଦେବି। କଦଳୀ ପତ୍ର ରହିଛି, ତାଟିଆ ଟିକେ ଘିଅ ରହିଛି, ପତ୍ରରେ ମାରିବି। ଏଇଟା ଗୋଳେଇ ଦେଇଛି ଆଣଟା, ବନେଇଦେବା। ଆଉ ପାଣି ବି ଗରମ, ଟିକେ ଘିଅ ମାରିଦେବା, ଦେଇକି ଦେଇଦେବା। ନଡ଼ିଆ ପୁର, ଏହେ ଟିକେ ପାଣିଆ ହେଇଗଲା। ଏମିତି ବନେଇବା। ମୁଁ ଏମିତି ବନେଇ ଦେଉଛି, ଏମିତି ଲମ୍ବା କରିକି। ଦେଖିବା, ଇଡ଼ଲି 2ଟା ଛାଞ୍ଚ ମୁଁ ଦେଇ ଦେଇଥିଲି, ଇଡ଼ଲି ବି ହେଇଯାଇଛି। ଏଣ୍ଡୁରି ଯେଉଁ ପତ୍ରରେ ବନେଇଥିଲି ସିଏ ହେଇଗଲା। ଆଉ ବେଶୀ ବନେଇବିନି, କାରଣ ମା ପୁଅ 2 ଜଣ, ସିଏ ଖାଇବ, ମୋତେ ଇଚ୍ଛା ନାହିଁ ଏବେ ଖାଇବା ପାଇଁ। ଆଉ ଅଷ୍ଟମୀ ସ୍ପେଶାଲ ପିଠା ମିଠା ସବୁ। ଏଇଟା ହେଲା ମିଠା, ଏଇଟା ଆଳୁ ମଟର ତରକାରୀ, ଏଇଟା ଇଡ଼ଲି। ଏଇଟା ଏଣ୍ଡୁରି। ଏଣ୍ଡୁରିଟା ଭାଙ୍ଗିକି ଦେଖିବା। ଦେଖନ୍ତୁ, ମୁଁ କଦଳୀ ପତ୍ରରେ ବନେଇଛି। ଅଷ୍ଟମୀ ସ୍ପେଶାଲ ପିଠା ଏଇଟା, ଆଳୁ ମଟର। ପୁଅ ଶୋଇପଡ଼ିଛି, ଉଠିଲେ ଖାଇବ। ପ୍ଲେଟ୍ ଲଗେଇ ଦେଇଛି, ଉଠିବ ଆଉ ଉଠିକି ଖାଇବ। ଚାହିଁଥିଲା, ପୁଣି ଶୋଇପଡ଼ିଲା। ଟିକେ ବେଣୁଷ ଉଠେଇ ଦେଇଥିଲେ ତାକୁ। ଆଉ କାଲି ରାତି ଲେଟ୍ ପର୍ଯ୍ୟନ୍ତ ଚାହିଁଥିଲା ବି ସେ। ଆଜି ଛୁଟି ବୋଲି ସ୍କୁଲ, ସେ ଚାହିଁଥିଲା। ଶୋଇଛି, ଆଉ ଉଠିଲେ ଖାଇବ। ମୁଁ ଗୋଟିଏ ପିଠା ଅଳ୍ପ ଖାଇଦେଉଛି, କାରଣ ମେଡ଼ିସିନ ଖାଇବି।
ଖାଇଦେଉଛି ପିଠା। ସେ ଏଣ୍ଡୁରି ଯେଉଁ ବନେଇଥିଲି ତା ଦେହରୁ ହାଫ୍ ଆଣିଛି, ହାଫ୍ରେ ବହୁତ ଅଛି। ମୁଁ ନଡ଼ିଆ ପୁରରେ ଗୁଡ଼ ଦିଏନି, କାହିଁକି ଗୁଡ଼ ପୁଅ ଖାଏନି, ମୁଁ ବି ଖାଏନି ଗୁଡ଼, ସେଥିପାଇଁ ଚିନି ଦେଇକି ପୁର ବନେଇଛି। ବଢ଼ିଆ ହେଇଛି। ଖାଇବା ବେଳେ ହେଇଗଲାଣି, ଆସିକି 3ଟା ହେଇଗଲାଣି। ପିଠା ଟିକେ ଖାଇ ଦେଇଥିଲି, ଆଉ ଖାଇନାହିଁ। ପୁଅ ବି ସୁଧୁ କିଛି ଖାଇନାହିଁ, ଶୋଇଥିଲା, ଶୋଇଛି ସେଇରକମ। ଆଉ ଏବେ ଡାକି ତାକୁ ଉଠେଇଲି। ଆଉ ଯାଉଛି ଅଳ୍ପ ଗୋଟେ ତାଟିଆରେ ତାଟିଏ ହେବ ଭାତ ଅଛି, ଆଚାର ଟିକେ ଲଗେଇ ଖାଇଦେବି, କାରଣ ଏତିକି ଭାତ ନଷ୍ଟ ହେବ ନା। ଆଉ ଭଜା ବି ଭାଜିବିନି, କ'ଣ ଏତିକି ଭାତକୁ ଭଜା ଫଜା ଭାଜି ପୁଅ ତ ଖାଇବନି, ତାର ମଟର ତରକାରୀ ଅଛି, ସେ ଖାଇଦେବ। ମୁଁ ମଟର ତରକାରୀ ଖାଇବିନି, ଆଚାର କଞ୍ଚା ଲଙ୍କା ଲଗେଇ ଖାଇଦେବି। ଆଉ ପଖାଳ ଭାତ, ଆଚାର, କଞ୍ଚା ଲଙ୍କା। ଜାଣିଛନ୍ତି ତ ମୁଁ ବାସି ପଖାଳ ଖାଏନି, ଗରମ ଭାତକୁ ପାଣି ପୁରେଇ ଖାଏ। ଏତିକି ଗରମ ଭାତ ଥିଲା, କାଲି ରୋଷେଇ କରିଥିଲି, ଥିଲା। ଆଚାର ଲଙ୍କା ଦଳି ଦେଇକି ଖାଇଦେବା। ରାଗ।